ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ହିତାଧିକାରୀମାନେ ଯେଉଁମାନେ ବଞ୍ଚିତ ଅଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି କିମ୍ବା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ମଧ୍ୟରୁ କିଛି ଗୁଡ଼ିଏ ବିବାଦୀୟ ଅଭିଯୋଗ ତାଙ୍କର ରଖିଛନ୍ତି। ଏବଂ ସେଗୁଡ଼ିକ ମଧ୍ୟରେ ଯେଉଁ ରହିଛି ଯେ ସେମାନଙ୍କୁ ଯେଉଁ ତାଙ୍କର ସୁଭଦ୍ରା ପୋର୍ଟାଲରେ ଯେଉଁ ତାଙ୍କର ଷ୍ଟାଟସ୍ ରହିଛି, ସେଥିରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି ବା ଡେଡ୍ ପିପୁଲ୍ ବୋଲି ସେମାନଙ୍କର ଲିଷ୍ଟରେ ରହିଛି, ଯାହାଫଳରେ କି ସେମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇପାରିନାହାନ୍ତି। ତେବେ ଏଇ ଯେଉଁ ତ୍ରୁଟିଟି ରହିଛି, ୟାକୁ ନିଜେ ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଯେ ଯେଉଁ eKYC update କରାଯାଇଛି ସୁଭଦ୍ରା ଯୋଜନାରେ, ସେଥିରେ ଅପଡେଟ୍ କରାଗଲା, ସେଥିରେ ଦେଖିବାକୁ ଏଇ ଯେଉଁ ଡାଟା ଏଣ୍ଟ୍ରି କରାଗଲା, ସେଥିରେ ଏଇ ଯେଉଁ ଭୁଲ ହୋଇଯାଇଛି, ଯାହାଫଳରେ କି ସେମାନଙ୍କର ମୃତ୍ୟୁ ଘୋଷଣା କରାଯାଇଛି ଏବଂ ଯାହାଫଳରେ କି ସେମାନେ ସୁଭଦ୍ରା ଯୋଜନା ପାଇପାରିନାହାନ୍ତି। ଭାବରେ ସେମାନେ ସୁଭଦ୍ରା ପୋର୍ଟାଲକୁ ଚେକ୍ କରନ୍ତୁ ଏବଂ ନିଜର ଷ୍ଟାଟସ୍କୁ ଚେକ୍ କରି ଦେଖନ୍ତୁ ଯେ ସେଥିରେ କ'ଣ ଷ୍ଟାଟସ୍ ପାଇଁ ସେମାନଙ୍କୁ ଟଙ୍କା ମିଳିପାରିନାହିଁ। ଯଦି ସେମାନଙ୍କର ମଧ୍ୟ ଷ୍ଟାଟସ୍ରେ କୌଣସି ପ୍ରକାର ତ୍ରୁଟି ରହିଯାଇଛି, ତାହେଲେ ସେମାନେ ଅଭିଯୋଗ କରନ୍ତୁ ଏବଂ ତାପରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାଙ୍କର ଯେଉଁ ସୁଭଦ୍ରାର ପରବର୍ତ୍ତୀ କିସ୍ତି ଗୁଡ଼ିକ ସେମାନେ ପାଇପାରିବେ।